କେନ୍ଦ୍ରାପଡ଼ାରେ କାର୍ତ୍ତିକେଶ୍ୱର ଭସାଣି ଉତ୍ସବରେ ବାଣ ବିସ୍ଫୋରଣ। ଏଥିରେ 30ରୁ ଅଧିକ ଆହତ ହୋଇଥିବା ବେଳେ 10 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଛି। ଆହତଙ୍କ ମଧ୍ୟରେ 3 ଜଣ ମହିଳା, 3 ଜଣ ଛୋଟ ପିଲା ଏବଂ କିଛି ସ୍ଥାନୀୟ ବ୍ୟବସାୟୀ ମଧ୍ୟ ରହିଛନ୍ତି। ତେବେ କିଛି ଜଣଙ୍କର ଶରୀରର 50%ରୁ ଅଧିକ ମଧ୍ୟ ପୋଡ଼ିଯାଇଥିବାରୁ ଅବସ୍ଥା ତାଙ୍କର ସଙ୍କଟାପନ୍ନ ରହିଛି। ଗତକାଲି ଭସାଣି ଉତ୍ସବ ବେଳେ ବଡ଼ ଧରଣର ଅଘଟଣ ହୋଇଥିଲା। ତେବେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ 33 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ଟୋଟାଲ ପେସେଣ୍ଟ ଆମ ପାଖକୁ ଆସିଛନ୍ତି 33 ଜଣ। 33 ଜଣରୁ 3 ଜଣ ହେଉଛନ୍ତି ଫିମେଲ୍ ପେସେଣ୍ଟ, 30 ଜଣ ମେଲ୍ ପେସେଣ୍ଟ। ତା ମଧ୍ୟରୁ ମଧ୍ୟ 3 ଜଣ ଛୁଆ ଅଛନ୍ତି। ତ ଟୋଟାଲ ପେସେଣ୍ଟ ଆମ ପାଖକୁ 33 ଜଣ କାଲି କାଜୁଆଲିଟିକି ଆସିଥିଲେ। ତା ଭିତରୁ ଆମେ 10 ଜଣ ପେସେଣ୍ଟକୁ ଆଇସିୟୁରେ ଭର୍ତ୍ତି କରୁଛୁ। 5 ଜଣଙ୍କୁ ଆମେ ପ୍ଲାଷ୍ଟିକ୍ ବର୍ନ ଯେଉଁ ଆମର ଆଇସିୟୁ ସେଠି ଭର୍ତ୍ତି କରୁଛୁ, 2 ଜଣ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରୁଛୁ, ଆଉ 3 ଜଣଙ୍କୁ ଆଇସିସିୟୁରେ ଭର୍ତ୍ତି କରୁଛୁ। ତେଣୁ ବର୍ତ୍ତମାନ ଟୋଟାଲ ସିରିୟସ୍ ପେସେଣ୍ଟ ହେଉଛନ୍ତି 10 ଜଣ। ଆଉ ତା ଛଡ଼ା ମଧ୍ୟ ଯେଉଁମାନେ ଅନ୍ୟ ପେସେଣ୍ଟମାନେ ଅଛନ୍ତି, ସେମାନଙ୍କୁ ଆମେ ୱାର୍ଡ଼ମାନଙ୍କରେ ସବୁ ଡିଷ୍ଟ୍ରିବ୍ୟୁଟ୍ କରିକି ଭର୍ତ୍ତି କରୁଛୁ ତାଙ୍କୁ ସର୍ଜରୀ ୱାର୍ଡ଼ରେ। ଆଉ ସର୍ଜରୀର ବର୍ନ ୱାର୍ଡ଼ରେ ମଧ୍ୟ ଯେଉଁ ଅଛି ଆମର ମେଲ୍ ଆଉ ଫିମେଲ୍ ବର୍ନ ୱାର୍ଡ଼, ସେଠି ମଧ୍ୟ କିଛି ଲୋକ ଭର୍ତ୍ତି ହେଇଛନ୍ତି। ତ ସେମାନଙ୍କ ଭିତରୁ ଆଟ୍ ପ୍ରେଜେଣ୍ଟ ଆମକୁ କହିବାକୁ ଗଲେ 10 ଜଣଙ୍କର କଣ୍ଡିସନ୍ ଭଲ ନାହିଁ।
ଗତକାଲି ସନ୍ଧ୍ୟାରେ ବାଲିଆ ବଜାରରେ କାର୍ତ୍ତିକେଶ୍ୱର ଭସାଣି ଉତ୍ସବ ଚାଲିଥିଲା। ତେବେ ଡିଜେର ତାଳେ ତାଳେ ଲୋକେ ନାଚୁଥିଲେ, ବାଣ ବି ଫୁଟୁଥିଲା। ଶତାଧିକ ଲୋକେ ଭସାଣିରେ ସାମିଲ ହୋଇଥିଲେ ଏବଂ ଏ ସମୟରେ ଗୋଟିଏ ବାଣ ଆକାଶକୁ ଯାଇ ଫୁଟିବା ବଦଳରେ ବାଣୁଆ ରଖିଥିବା ବାଣ ବସ୍ତା ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଏଥିରେ 30ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସେପଟେ ଘଟଣାର ତଦନ୍ତ କରିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। କଟକ ଏସ୍ସିବି ମେଡିକାଲ ପରିସରରୁ ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍ ଆମ ପ୍ରତିନିଧି ପ୍ରଭାତ ବିଷୟୀ। ପ୍ରଭାତ, ପାଖାପାଖି 33 ଜଣ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏସ୍ସିବିରେ, ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି। ବିସ୍ଫୋରଣ, ବାଣ ବିସ୍ଫୋରଣ ପରେ ବର୍ତ୍ତମାନ ସେମାନଙ୍କର ଅବସ୍ଥା କ'ଣ ସବୁ ରହିଛି? ଆଇସିୟୁରେ କେତେ ପାଖାପାଖି ଭର୍ତ୍ତି ହୋଇଛନ୍ତି?
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, ଗତକାଲିର ଘଟଣା ପରେ ଯେତେବେଳେ କଟକ ଏସ୍ସିବି ମେଡ଼ିକାଲର କାଜୁଆଲିଟିକୁ ସେମାନଙ୍କୁ ଆଣିକି ଭର୍ତ୍ତି କରାଯାଇଥିଲା, 33 ଜଣ ସମ୍ପୂର୍ଣ୍ଣ ଭାବରେ ଆସି କଟକର ଏସ୍ସିବିର ଟ୍ରମା ଯେଉଁ ରହିଛି କାଜୁଆଲିଟିରେ ଭର୍ତ୍ତି ହୋଇଥିଲେ ଏବଂ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ କରାଯାଇଛି। ଏବଂ ଗୋଟିଏ ପଟେ ଯେତେବେଳେ ଦେଖିବା, ଗୋଟିଏ ଛୋଟ ପିଲା ମଧ୍ୟ ଦୁଇଟି ରହିଛନ୍ତି, ଜଣଙ୍କର ବୟସ 7 ବର୍ଷ ଏବଂ ଜଣଙ୍କର ବୟସ 10 ବର୍ଷ। ତା ସହିତ 3 ଜଣ ମହିଳା ମଧ୍ୟ ରହିଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ବିଶେଷ କରି ଆହତ, ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ଆଇସିୟୁରେ ରଖାହେଇଛି, ଅର୍ଥାତ୍ ଆଇସିୟୁରେ ଯେଉଁମାନେ ଅଛନ୍ତି ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ଆମ ସହିତ ଡାକ୍ତର ଭୁବନାନନ୍ଦ ମହାରଣା ଅଛନ୍ତି। ଆମେ ଲଗାତାର ଚେଷ୍ଟା କରୁଛୁ ଯେ ସେମାନଙ୍କର ଅପଡେଟ୍ ଦେବା ପାଇଁ। ଆମେ ମଧ୍ୟ ଆପଣଙ୍କଠୁ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ, ଆଉ ବିଶେଷ କରି ଯେଉଁମାନେ ଯାଇଛନ୍ତି ସର୍ଜରୀ ଏବଂ ପ୍ଲାଷ୍ଟିକ୍ ସର୍ଜରୀ, ସେମାନଙ୍କର ଚିକିତ୍ସା କେମିତି କରାଯାଉଛି ଏବଂ ସେମାନଙ୍କ ପାଇଁ ଡାକ୍ତରୀ ଟିମ୍ କେମିତି ଗଠନ?
ଦେଖନ୍ତୁ, ଯେଉଁମାନେ ପ୍ଲାଷ୍ଟିକ୍ ସର୍ଜରୀକି ଯାଇଛନ୍ତି, 5 ଜଣ ଯାକ ପେସେଣ୍ଟ ପ୍ଲାଷ୍ଟିକ୍ର ବର୍ନର ଆଇସିୟୁରେ ଅଛନ୍ତି। ତା ଛଡ଼ା 2 ଜଣ ସେଣ୍ଟ୍ରାଲ ଆଇସିୟୁରେ ଅଛନ୍ତି, ଆଉ 3 ଜଣ ଆଇସିସିୟୁରେ ଅଛନ୍ତି। ସୋ ଟୋଟାଲ୍ ଯେଉଁ 10 ଜଣ ପେସେଣ୍ଟ ଆଇସିୟୁରେ ଅଛନ୍ତି, ତାଙ୍କର କଣ୍ଡିସନ୍ କ୍ରିଟିକାଲ୍। ଆଉ ଅନ୍ୟମାନେ ଯେଉଁମାନେ ଯାଇଛନ୍ତି ବର୍ତ୍ତମାନ ୱାର୍ଡ଼କୁ, ଆଉ ଯେଉଁ 23 ଜଣ, ସେମାନେ ଯେହେତୁ କି ତାଙ୍କର ବର୍ନ ଇଞ୍ଜୁରି କମ୍ ଥିଲେ ମଧ୍ୟ, ଯେହେତୁ କି ଏଇଟା ଗୋଟେ ସ୍ମୋକ୍ ପ୍ଲସ୍ ଆପଣ ଫାୟାର କ୍ରାକର ଇଞ୍ଜୁରି, ତେଣୁ କେତେ ପରସେଣ୍ଟେଜ ସେମାନେ ସ୍ମୋକ୍ ଇନହେଲେସନ୍ କରିଛନ୍ତି ତା ଉପରେ ମଧ୍ୟ ଡିପେଣ୍ଡ କରୁଛି ତାଙ୍କର ଅବସ୍ଥା 72 ଘଣ୍ଟା ପରେ କୁଆଡ଼କୁ ଯିବ। କିନ୍ତୁ ଆମର ଗୋଟେ ଟିମ୍ ସୁପରିଟେଣ୍ଡ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଗଠିତ କରିଛନ୍ତି, ଯେଉଁ ଟିମ୍ରେ ଆମର ସର୍ଜରୀ ଆଉ ଆପଣଙ୍କର ପ୍ଲାଷ୍ଟିକ୍ ସର୍ଜରୀ ଡାକ୍ତରମାନେ ଅଛନ୍ତି। ସେମାନେ କାଲିଠୁ ଏଇ ପେସେଣ୍ଟମାନଙ୍କୁ ଦେଖି କେଉଁ ପେସେଣ୍ଟ କେଉଁଠି ରହିବ ସେଇଟା ସେ ଡିସାଇଡ଼୍ କରିଥିଲେ। ସେଇ ଅନୁସାରେ ତାଙ୍କରି ଡିସିସନ୍ ଅନୁସାରେ ବର୍ତ୍ତମାନ ପେସେଣ୍ଟ ସବୁ ଆଇସିୟୁ କିଏ ଯିବ, ୱାର୍ଡ଼ କିଏ ଯିବ ଆମେ ବାଣ୍ଟି ଦେଇଛୁ ଏବଂ ତାଙ୍କର ଯାହା ଚିକିତ୍ସା ଆମେ ଫାଷ୍ଟ ଏଡ଼୍ ସବୁ ହସ୍ପିଟାଲରେ ଆମର ଯେଉଁ କାଜୁଆଲିଟି, ଟ୍ରମା କାଜୁଆଲିଟି ସମସ୍ତଙ୍କୁ ଦେଇକି ୱାର୍ଡ଼କୁ ପଠାଇଛୁ।
ବର୍ତ୍ତମାନ ଗୋଟେ କଥା ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ କାଜୁଆଲିଟିରେ କେତୋଟି ପେସେଣ୍ଟ?
ବର୍ତ୍ତମାନ ଏବେ ଆମେ 30 ଜଣଙ୍କୁ ଅଲରେଡ଼ି ସିଫ୍ଟ କରିସାରିଛୁ, ଆଉ 3 ଜଣ ଅଲରେଡ଼ି ଆଡ଼ମିସନ୍ ହେଇସାରିଲାଣି। It is in the process of shifting.
ଯେଉଁମାନଙ୍କର ବେଶୀ କାଜୁଆଲିଟି ହେଇନି ସେମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ?
ଦେଖନ୍ତୁ, ବର୍ତ୍ତମାନ ଅବିକା କିଛି ଲୋକ ଅଛନ୍ତି ଯେଉଁମାନଙ୍କର ମାଇନର ଇଞ୍ଜୁରି ଅଛି। ଆମେ ବର୍ତ୍ତମାନ ତାଙ୍କର ପ୍ରଥମେ ତାଙ୍କର କଣ୍ଡିସନଟା ଅନୁଧ୍ୟାନ କରିକି ମୋତେ ଲାଗୁଛି 24 ଘଣ୍ଟା ପରେ କିଛି ତା ଭିତରୁ 2-4 ଜଣ ପେସେଣ୍ଟ ଡିସଚାର୍ଜ ହେଇପାରିବେ, ହେଇପାରେ 72 ଘଣ୍ଟା ପରେ ଆଉ କିଛି ଡିସଚାର୍ଜ ହୁଅନ୍ତେ। କିନ୍ତୁ ଏଇ ଯେଉଁ ପେସେଣ୍ଟ ଆଇସିୟୁରେ ଅଛନ୍ତି ସେମାନେ କେତେବେଳେ କେବେ ଡିସଚାର୍ଜ ହେବେ, କେତେ ଭଲ ହେବେ ନ ହେବେ ତାକୁ ଏବେଠୁ ପ୍ରେଡିକ୍ଟ କରିହେବନି।
ଆଉ ଗୋଟେ କଥା ପଚାରିବ, ଯେଉଁ ଆଇସିୟୁ କଥା କୁହାଯାଉଥିଲା, ଏଥିରେ ମହିଳା ମଧ୍ୟ ଅଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଅବିକା ମହିଳାମାନେ ଯେଉଁମାନେ ଅଛନ୍ତି ତାଙ୍କର ଯାହା ଇଞ୍ଜୁରି ଅଛି ସେଇଟା ବର୍ନ ଇଞ୍ଜୁରି, ସେଇଟା ବେଶୀ ନୁହଁ ବୋଲିକା ମହିଳାମାନେ ୱାର୍ଡ଼ରେ ଅଛନ୍ତି। ଗୋଟିଏ ଶିଶୁ ଆମେ ତାଙ୍କୁ ନେଇଛୁ ବର୍ନ ପ୍ଲାଷ୍ଟିକ୍ର ଯେଉଁ ଆଇସିୟୁ ଅଛି ସେଠିକି ନେଇଛୁ, because ତା'ର ଫେସିଆଲ୍ ବର୍ନ ଅଛି। ଯେଉଁମାନଙ୍କର ଫେସିଆଲ୍ ବର୍ନ ଅଛି ସେମାନେ ଆଇସିୟୁକୁ ଯିବେ, ଯାହାଦ୍ୱାରା କି କମ୍ ହେଇଥିଲେ ମଧ୍ୟ ତାଙ୍କର ଯେଉଁ ନିଶ୍ୱାସରେ ସ୍ମୋକ୍ ଯାଇଛି ସେଥିରେ ୟୁଜୁଆଲି ଲଙ୍ଗସକୁ ଆଫେକ୍ଟ କରେ। ତ ସେଥିପାଇଁ ଅବଜରଭେସନ୍ is better. Observation କରିବା ପାଇଁ ଆମେ ତାଙ୍କୁ ଆଇସିୟୁକୁ ସିଫ୍ଟ କରୁଛୁ।
ଆଉ କିଛି ପେସେଣ୍ଟ ଏକ୍ସପେକ୍ଟେସନ୍ କରୁଛନ୍ତି କେନ୍ଦ୍ରାପଡ଼ା?
ନାଇଁ, ଏବେ ସୁଦ୍ଧା କଲେକ୍ଟର ଯାହା କହିଛନ୍ତି ଏବେ ସୁଦ୍ଧା ନାହିଁ, କିନ୍ତୁ କହିହେବନି। ବର୍ତ୍ତମାନ ଅବିକା ଯେଉଁ ଯେଉଁ ପେସେଣ୍ଟମାନେ ବର୍ତ୍ତମାନ ସେଠି ଅଛନ୍ତି, ଯଦି ସେମାନେ ଭାବିବେ ନାହିଁ ଏ ପେସେଣ୍ଟ କଣ୍ଡିସନ୍ ଖରାପ ହେଲା, ସେମାନେ ଆମ ପାଖକୁ ରିଫର କଲେ ଆମେ ତାଙ୍କୁ ମଧ୍ୟ ଟେକ୍ ଓଭର କରିବୁ।
ଯେଉଁମାନେ ବିଶେଷ କରି ୱାର୍ଡ଼ରେ ଅଛନ୍ତି ସେମାନଙ୍କ ପାଇଁ ଆଟେଣ୍ଡାଣ୍ଟ ବ୍ୟବସ୍ଥା?
ନିଶ୍ଚିତ। ବର୍ତ୍ତମାନ ଅବିକା ଏକ୍ସଟ୍ରା ସେ ଯେଉଁ ଡକ୍ଟର ତାଙ୍କର ପ୍ରଫେସର ଅଛନ୍ତି BM Das, ତାଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି ଆପଣଙ୍କର ଯାହା ନେସେସିଟି ଦରକାର ଅଛି ସୁପରିଟେଣ୍ଡେଣ୍ଟକୁ ଇମିଡ଼ିଏଟ୍ ଜଣାନ୍ତୁ। ଆଉ ଏଇ ଯେଉଁ ପେସେଣ୍ଟ ବର୍ନ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି ସେମାନଙ୍କ ପାଇଁ ଯାହା ଏକ୍ସଟ୍ରା ମଧ୍ୟ ଦରକାର, ଆପଣଙ୍କର ଷ୍ଟାଫ୍ ହେଉ, ନର୍ସିଂ ହେଉ କିମ୍ବା ମେଡ଼ିକାଲ କନଜ୍ୟୁମେବୁଲ୍ ମେଡ଼ିସିନ ହେରା ଆମେ ତାଙ୍କୁ ସବୁ ଯୋଗାଇ ଦେବୁ।
ଆପଣ ଶୁଣୁଥିଲେ ଡାକ୍ତର ଭୁବନାନନ୍ଦ ମହାରଣା, ଜରୁରୀକାଳୀନ ଅଧିକାରୀ ଏସ୍ସିବିର ଆମକୁ ପ୍ରତିକ୍ରିୟା ଦେଉଥିଲେ। ଯେଉଁମାନେ ବିଶେଷ କରିକି ୱାର୍ଡ଼ରେ ଆଡ଼ମିସନ୍ ହେଇଛନ୍ତି ସେମାନଙ୍କର ଏଭାଲୁଏସନ୍ କରାଯିବ ଏବଂ ଯଦି ତାଙ୍କର ମାଇନର ଇଞ୍ଜୁରି ଥାଏ ତାହେଲେ ତାଙ୍କୁ ମଧ୍ୟ ଡିସଚାର୍ଜ କରାଯିବ। ଅନ୍ୟପଟରେ ଯଦି କିଛି ଅଧିକ ରିକ୍ୱାରମେଣ୍ଟ ହୁଏ, ଯେଉଁମାନେ ପେସେଣ୍ଟ ରହିଛନ୍ତି, ମେଡ଼ିସିନ କୁହନ୍ତୁ ଏବଂ ଆଟେଣ୍ଡାଣ୍ଟ କଥା କୁହନ୍ତୁ, ନର୍ସିଂ ଷ୍ଟାଫ୍ କଥା କୁହନ୍ତୁ, ତାହା ମଧ୍ୟ ପ୍ରୋଭାଇଡ଼ କରାଯିବ ବୋଲି ମଧ୍ୟ
ସମସ୍ତ ଚିକିତ୍ସା ବର୍ତ୍ତମାନ ଏ ଆହତମାନଙ୍କର ଚାଲିଛି କଟକ ଏସ୍ସିବି ମେଡିକାଲରେ।